ବରୁଣ ସିଂଙ୍କ ପରଲୋକ ଯାହା ସୂଚନା ଆସୁଛି, ଚିକିତ୍ସାଧୀନ ଅବସ୍ଥାରେ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କର ପରଲୋକ ହୋଇଛି। ବେଙ୍ଗାଲୁରୁ କମାଣ୍ଡ ହସ୍ପିଟାଲରେ ବରୁଣ ସିଂଙ୍କ ପରଲୋକ ହୋଇଥିବା ସୂଚନା ଆସୁଛି। ହେଲିକପ୍ଟର କ୍ରାସ୍ରେ ସଙ୍କଟାପନ୍ନ ହୋଇ ଚିକିତ୍ସିତ ହେଉଥିଲେ ବରୁଣ ସିଂ। ଏକମାତ୍ର ଜୀବିତ ଥିବା ସେନା ଯବାନ ହେଉଛନ୍ତି ବରୁଣ ସିଂ ଏବଂ ତାଙ୍କର ମଧ୍ୟ ଦେହାନ୍ତ ହୋଇଥିବା ଇଏ ଦୁଃଖଦ ଖବର ଆସି ପହଞ୍ଚୁଛି। କୁନ୍ନୁର କ୍ରାସ୍ରେ ଏକମାତ୍ର ଜୀବିତ ବରୁଣ ସିଂଙ୍କର ପରଲୋକ ହୋଇଛି। ଦୀର୍ଘ ଦିନ ଧରି ବା ଦୀର୍ଘ ସମୟ ଧରି ଚିକିତ୍ସିତ ହେଉଥିବା ବା ଜୀବନ ସହ ସଂଘର୍ଷ କରୁଥିବା ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କର ପରଲୋକ ହୋଇଥିବା ବର୍ତ୍ତମାନ ଖବର ଆସି ପହଞ୍ଚୁଛି। ବିପିନ ରାୱତ ଏବଂ ତାଙ୍କ ପତ୍ନୀ ମଧୁଲିକା ରାୱତଙ୍କ ସହିତ ମୋଟ 14 ଜଣ ସଦସ୍ୟ ଥିଲେ ଏବଂ ପୂର୍ବରୁ 13 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ କେବଳ ଜୀବିତ ଥିଲେ। ତାଙ୍କୁ ପ୍ରଥମେ ୱେଲିଂଟନ ସେନାର ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା ଏବଂ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବେଙ୍ଗାଲୁରୁ ସ୍ଥିତ ସେନାର କମାଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। କର୍ଣ୍ଣେଲ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। କର୍ଣ୍ଣେଲ ପଟ୍ଟନାୟକ, ଏ ଦୁଃଖଦ ଖବର କି ଚପର କ୍ରାସରେ ଜୀବିତ ଥିବା ଏକମାତ୍ର ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂଙ୍କର ପରଲୋକ ହୋଇଛି ଶେଷରେ।